ଛୁଆମାନେ କଥା କେତେ
ହଁ।
ଦିନେ କାଣା ହେସି, ଇ ହାତ କେତେ ଦିନ ହଉଛେ, କେତେ ଦିନ ହଉଛେ, ଏଇ ପୁଣି କେତେ ଦିନ।
ପୁରା ଶରୀରଟା କେତେ ନିର୍ମାଣ ହଉଛି ସେ କଥା କହ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭଜ୍ଞାନ। ନନି ହୋ, ଛଅ ଭାଗ ରଜ ବୋଲେ ଏକ ଭାଗ ବୀଜ। ଆଗ ଆଣି ପବନ ମିଶିଣ ଦିଆ ଯାଇ ତେଜ। ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭ।
କେନ୍ତା କରିଥିଲୁ ଯେ ଜାଣିଥିଲୁ?
ଗର୍ଭ ମାସ ଗୋରା।
ମାଇଙ୍କର ଗର୍ଭଜ୍ଞାନ କଥା କହିଦେছে। ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଏ ମା ପବନ ସ୍ୱରୂପେ ବିରାଜୁଥିଲା। ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏ ମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ। ଆଗ ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ, ଏ ମା 9 ଦିନ ଠାରୁ 7 ମାସ ପିଣ୍ଡ ସିଦ୍ଧି ନା ହୋଇଲା, ପିଣ୍ଡ ସିଦ୍ଧି ନା ହୋଇଲା। କେନ୍ତା କରି ଏନ୍ତା କରବ?
ଏ ମହାଟା ମୁଇଁ କେନ୍ତା ଯେ ଖରା ଖରା ଦିଶୁନି।
ମୁଇଁ ଆଇଲା ବେଳକୁ ଦେଖୁଛି, ତୁମେ ମୋର ନନ୍ଦ ତରା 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 ବେଶୀ ହଉଛି।
ଏ ମା, ହେ ମା, କୋନ ଟେରକୋ ଗନ୍ଧରି ତରା ତରା ମୁଇଁ।
ଆପଣ ଟେରକୋ।
ମତେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିଚତେ ନଉଛେ ନା ଗୋ।
ଫୁଲ।
ବାକି ପଡ଼ି ଯିବା ସେ।
ଚାହୁଁଛନ୍ତି ସେମାନେ।
ଏ ଆଜ୍ଞା ମତେ ମନା କରିଛ ଗଲି ମୁଇଁ ଗୋରୁ ମାରି ଅଛି ନାଇଁ ଡବଲ ହିଟ୍ କରିଦେବି।
ନନୀର ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜ।
ହଁ।
ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଜୀବ ପରି ହେଲା 8 ଦିନରେ। ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ 9 ଦିନ ଠାରୁ 7 ମାସ ଯାଏ ପିଣ୍ଡ ସିଦ୍ଧି ନା ହୁଏ।
ହଁ ଗୋ।
ମାଇଙ୍କର ଗର୍ଭ ଭିତରେ ଗୋଟେ ଫୁଲ ଥିସି ଜାଣିଛ?
ହଁ।
ଏ ମା, ଏଇଟା କେ ଫୁଲ ଥିସି?
ଗର୍ଭ ଫୁଲ। ମାତା ପିତା ଯୁକ୍ତ କାଲେ ଯେତେ ସମୟରେ ମାତା ପିତା ମିଶି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲରେ ପଡ଼େ।
ହଁ। ହଁ। ହଁ।
ଯେତେବେଳେ ବ୍ରହ୍ମକେ 8 ଦିନ ପୁରି ଯାସି, 8 ଦିନ ପୁରିଲା ଭିତରେ ମାଙ୍କର ଗର୍ଭ ଭିତରେ ଗୋଟେ ଜୀବ ସୃଷ୍ଟି 56 କୋଟି ଜୀବ କି 52 କୋଟି ଭଣ୍ଡାର, କିନ୍ତୁ ସେ ମଧ୍ୟରେ ଶ୍ରେଷ୍ଠ ଜୀବ ହେଲେ ମଣିଷ ଜନ୍ମ।
ହଁ। ହେସି ଗୋ। ହଁ। ମଣିଷ।
ମଣିଷ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ।
ମଣିଷଙ୍କୁ ବ୍ରହ୍ମଦେବ ବନାଲେ ଯେ କନ୍ୟା କି ଜିନିଷଟା ବନେଇଥିଲେ ଜାଣିଛ?
ଏ ମା, ଏନା କେନ ସାଙ୍ଗ ମାଛ ଯେ ପହଲା ବଣକି ବନିଥିଲା।
ଶୁଣ ତ, ଆଗ ପ୍ରଥମେ ତାରକା ହେଲା ନିର୍ମାଣ, ଏ ମା ମହାଶୂନ୍ୟ ଦୁଆରିଲା କୋଣ। ଆଗ 18 ଦିନରେ କପାଳ ହେଲା, ଆଗ 27 ଦିନ କଣ୍ଠ ହୋଇଲା, ଆଗ 36 ଦିନରେ ମୁଖ ନିର୍ମାଣ, କି ଶରୀର ନିର୍ମାଣ କହୁଛି ଶୁଣ। ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ।
45 ଦିନ ଯେତେବେଳେ ପୁରି ଯାସି ଗର୍ଭ ଭିତରେ ଛୁଆଙ୍କର ଦୁଇଟା ନାକ ବଢ଼ିଥିସି। ଆଗ 45 ଦିନ ନାସା ହୋଇଲା, ଏ ମା 54 ଦିନରେ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଚକ୍ଷୁ ହୋଇଲା, ଏ ମା 72 ଦିନରେ ହୃଦୟ କଲା, ଏ ମା ନାଭି 81 ଦିନ ହୋଇଲା, ଏ ମା 90 ଦିନରେ ହୁନନି ଗୋ ହେଲା। ଆଗ ହସ୍ତ ହେଲା 200 ଦିନରେ, ଏ ମା 205 ଦିନ ହୋଇଲା, 210 ଦିନ ହେଲା ଅଙ୍ଗୁଲି, 310 ଦିନ ହେଲା ନଖ, ଏ ମା 210 ଦିନ ହେଲା ଅଙ୍ଗୁଲି, 310 ଦିନ ହେଲା ନଖ। ଏଇଟା ଅମୂଲ୍ୟ ରତ୍ନନିଧି ପୁରାଣରେ ହୋଇଛି ସ୍ଥିତ। ଆଗ ଲେଖେ ଦୀନବନ୍ଧୁ ମୂର୍ଖ କାମର। ହଁ, ଠିକ ଅଛି। ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମର। କେନେଇଲୋ, କେନେ ଗୁଟେ ମୁଣ୍ଡ ଗୁରୁ ଘର। ଏଟା ହେଲା ମାତୃ ଗର୍ଭ ଜ୍ଞାନ। ତୁମେ କାଣା ଡାକୁଛ?
ଏ ବାବୁ, ତମେ ଦିନେ ଦିନେ ବହୁ ମତେ କେନ୍ତା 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 ଲାଗ୍ସି।
କେନ୍ତା କେନ୍ତା ଲାଗ୍ସି?
ମା, ମୋ ଛାତି ଖସ ଆମର ଘର।
ଏଭନୁ ଯଦି କେନ୍ତା କେନ୍ତା ତୋତେ ଲାଗ୍ସି।
ହଁ, ହଁ।
କେତେବେଳେ ଘର କରବୁ, ବର କରବୁ, ଛୁଆ ପାଇବୁ, ପୁତା ପାଇବୁ, ଏନେ ତେନେ ଯିବୁ, ଯେ ମତେ ଦେଖ, ଏ ମତେ।
ହେତ୍କି ବେ ମୋର୍ ମୁହଁକେ ଯତୁନି କରିଯିବି ଗୋ। ହଁ।
ଆରେ ବେନି ପାଦ ପଦ୍ମବିନି।
क्या बात, क्या बात!
ଇ ମୋର୍ ମା ପ୍ରପତିନି ରେ ମୋର୍ ଗେଲେଇ ବନି। କେତେ ପଚାରୁଛ ଜାନି ଜାନି।
ହଁ।
ଏ ମୋର୍ ସୁନ୍ଦରୀ ବନି। ମୁଁ ସବୁ ଜାଣିଛି, ବୁଝିପାରିଲେ କେନ୍ତା? ଆର୍ କେତେ ପଚାରୁଛ ଜାନି ଜାନି। ପାଦ ପଦ୍ମବିନି, ପାଦ ପଦ୍ମବିନି, ପାଦ ପଦ୍ମବିନି। କେତେ ପଚାରୁଛ ଜାନି, କେତେ ପଚାରୁଛ ଜାନି ଜାନି। ସେହି ପଦ୍ମେ ଜନ୍ମ ହେଲି। କେତେ ପଚାରୁଛ ଜାନି, ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି। ବୈକୁଣ୍ଠପୁରରେ ଦିନେ ଭଗବାନ ବିଷ୍ଣୁ ତାଙ୍କର ଅଙ୍ଗକେ ଦୁଇ ଭାଗ କଲେ। ତ ବାମ ଭାଗରୁ ଜନ୍ମ ହେଲେ ରାଧା, ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ। କେବଳ ରାଧା ଦ୍ୱାପର ଯୁଗରେ ଜନ୍ମ ନେଲେ, ରାଧା ଅନନ୍ତ ଯୁଗରେ ଜନ୍ମ ହେଲେ। ପୁଣି ଥରେ ମାନବ ଶରୀରରେ ଦ୍ୱାପର ଯୁଗରେ ରାଧା ଅଯୋନି ସମ୍ଭୂତା ପଦ୍ମଫୁଲରେ ଜନ୍ମ ହେଲେ। ଆଗ ହିସାବ କର ଗଣେଶ ମାତର, ଏ ମା କେତେ ଘଣ୍ଟା ହେଲା ହେ ସୂର୍ଯ୍ୟ ନର, ଏ ମା 108 ବେଲା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ କେତେ ପଚାରୁଛ ଜାନି ଜାନି, ଏ ମୋ କେତେ ପଚାରୁଛ ଜାନି।
ହଁ, ହଁ।
ଏହି ପ୍ରକାର ଦ୍ୱାପର ଯୁଗରେ ରାଧା ପୁଣି ଥରେ ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ପଦ୍ମ ଫୁଲରେ।
ହେ ବୋ, ତମେ ଜନ୍ମ ହେବାର ସିନା ହେଲ, ତମେ ଯେତେବେଳେ ବଢ଼ି ବସିଲ, ତମକୁ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ?
ଯେତିକି ସମୟରେ ତମେ ରଜବତୀ ହେଲ, ସେ ରଜବତୀ ହେଲା ସମୟରେ କାଇଁ ବାର, କି ନକ୍ଷତ୍ର, କି ଗ୍ରହ, କି ତିଥି ଲାଗିଥିଲା ତମେ ରଜବତୀ ହେଲ?
ମୋ ରଜବତୀ କଥା?
ହଁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରାଧିକା ବୋଇଲେ ନଣନ୍ଦେ ଶୁଣ ଗୋ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, କିମ୍ବା ମାଘ ମାସରେ ଗୋ ରଜବତୀ ହେଲି। ଆଗ ମୂଳ ନକ୍ଷତ୍ର ଦିନ ଗୁରୁବାର, ନବୀହ ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ମନେ ଟିକେ ଶ୍ରୋତା କର। ଯେତେବେଳେ 12 ବର୍ଷ ପୁରିଗଲା, ବୃଷଭାନୁ ରାଜା କହିଲେ ମତେ 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ପୁଷ୍ପବତୀ ହେଲେ। ଆଗ ସୁଚିତ୍ରା ସତୀକୁ ସଙ୍ଗରେ ଧରି ଏମା ମଣିପୁର ଗାଁରେ ଗୋଲାକୁ କରି ଆଗ 12 ପୁର ବଡ଼ ସେଠାରେ ମାପିଣ ଏମା ସୁରଭି ଗାଈର ମଳମୂତ୍ର ସାତ ଥର ଅଙ୍ଗେ କରିଲେ ପଣ ସେ ଜଳେ ମୁଁ ସ୍ନାନ କରି ନଣନ୍ଦେ। ନନୀଲ, ଇଟା କେନ୍ ପୁରାଣର କଥା ଜାଣିଛ? ଆଗ ଯଦି ତୁମ ମନେ ପଡ଼ତେ ନାହିଁ, ଇଟା ପଦ୍ମଭୋଗର ପୁରାଣକୁ ଦେଖିବ ଯାଇ। ନନୀ ହୋ 11 ଅଧ୍ୟାୟ 72 ପୃଷ୍ଠା। ମନ ଭରତର ଲେଖା ଗଲା ମୋରା, ସକାଳେ ରହିବ ଦେଖା। ଏ ନନୀ, ମାଘ ମାସ ଗୁରୁବାର ଦିନ ରାଧା ପୁଷ୍ପବତୀ ହେଲେ।
ହଁ।
ପୁଣି ତାଙ୍କୁ ଲକ୍ଷ୍ମୀବନ୍ତୀ ବୋଲି।
ଏ ଓ, ତମେ ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ କେତେଟା ବାର ଅଛି ତମେ ଜାଣିଛ?
ସାତଟା ବାର।
ସାତଟା ବାର କେନ୍ କେନ୍ଟା?
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ହଁ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏନ୍ତା କରି ସାତଟା ବାର ଅଛି। ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଳୁଛି ଯେ ସେ କଥା ଟିକେ କହ।
ଆଚ୍ଛା, ତୁମେ କେନ୍ ବାର ଦିନ?
ମୁଇଁ ତ ରବିବାର ଦିନ ହେଇଥିଲି ଗୋ।
ଏ ମା, ମୁଇଁ ତ ମଙ୍ଗଳବାର ଦିନ ହେଲି।
ହଁ, ତୁଇ ବି ରଜବତୀ ହେଲୁ ଗୋ। ରଜବତୀ କଥା କହୁଛି।
ରବିବାର ରଜବତୀ, ରବିବାର ରଜବତୀ ହୋ, ଅଳପ ଆୟୁ ପତି ହୋ, ରଜବତୀ।
ତାହା ମୁଁ ଉପସ୍ଥାପନ କରିବି।
ହଁ ଗୋ।
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତାର ସୋମବାର ରଜ ଦୋଷ ଯାର,
ହଁ। ପତି। ହଁ ହଁ।
ପରକୁ କରେ ସେ ଆଦର, ପତି ଭକ୍ତା ସୁଖେ କରେ ଘର।
ହଁ ଗୋ। ଘର।
ଏ ମାଇ ଖୁରୁକ ମୁରୁକ ନେଇ
ନାଇଁ ନାଇଁ ନାଇଁ, ପର ଘର ଆତ୍ମାକେ ଚିହ୍ନି ପାରସି ଯେ ଯଦି ସୋମବାର ଦିନ ପୁଷ୍ପବତୀ।
ହଁ ହଁ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ପର ପୁରୁଷକୁ ଦେଖିକି ଲୋଭ କରିବାଟା, ଯଦି ଲୋଭ କରେ ନିଜ ସ୍ୱାମୀର ଆୟୁଷ ହାନି, ସୁବର୍ଣ୍ଣ ଘର ଭାଙ୍ଗେ ପୁଅ ଝିଅ ଭିନ୍ନ ଭିନ୍ନ ରହିଯାଏସି।
ଯାର। ତାର। ହଁ। ହଁ ଗୋ। ତାର।
ଏ ମା, ମଙ୍ଗଳବାର ଦିନ ଆଇଛୁ ବେଲେ କି ମହଲା।
ହଁ ହଁ।
ବୋଇଲେ ହେଟା ପିଲା ଛୁଆର ମା ହେଲେ ବି
ବୁଢ଼ା ବୁଢ଼ୀ ବେଲେ ବି ଗୋ।
ତାପରେ ଆସିଗଲା ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର।
ବୁଧବାର। ରଜ ଦୋଷ ଯାର କି ହୋ, ରଜ ଦୋଷ ଯାର। ନରକି ହୋ, ନରକି ନର।
ଗୁରୁବାରେ ଯେଉଁ ନାରୀ ରଜବତୀ,
ହେଲେ ରଜବତୀ କି ହୋ, ହୁଏ ରଜବତୀ।
ସେ ନାରୀ ଅଟଇ ନାରୀ ପଶୁପତି।
ଅଟେ
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ସେ ନାରୀଙ୍କର ଅନେକ ସୁଖ ଶାନ୍ତିରେ ତାର ଜୀବନ ଯାପନ।
ହଁ ହଁ। ତାର। ହଁ ହଁ।
ଗୁରୁବାରେ ହେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀ।
ରଜବତୀ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା।
ତାପରେ ଆସିଲା ଶୁକ୍ରବାର।
ଶୁକ୍ରବାରେ ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନାରୀ ଅଟେ ବୁଧବତୀ। ଶନିବାର ଯେଉଁ ନାରୀ ରହିଥାଏ ଶୁଣ ସୁଜନ।
ହଁ।
ସାତଟା ବାର ଭିତରୁ ଆମର ମା ଭଉଣୀ ନାରୀମାନଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ।
କି କିଟା?
ରବିବାର, ମଙ୍ଗଳବାର ଆଉ ଶନିବାର।
ଶନିବାର।
ତୁମର ମନକେ କାହିଁ ଦୁଃଖ କରିଛ?
ହଇ ରବିବାର ଦିନେ ଯେ ନାରୀ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି କହୁଥିଲେ, କାହାକେ ଡର ନାଇଁ ଲାଗିବ?
ନାଇଁ, ଡରବାର କିଛି କାରଣ ନାହିଁ।
କାଇଁ ହେଲା ଯେ?
ମୁଁ ବାର କଥା ସିନା ତମକୁ କହିଦେଲି।
ହଁ।
ଯଦି ଅଶୁଭ ବାର ହେଇଥିଲେ ବି, ନାରୀ ଜାତି ଯଦି ଠିକ ସମୟ, ଠିକ ଲଗ୍ନ, ଠିକ ତିଥି, ଠିକ ନକ୍ଷତ୍ର ଯଦି ନାରୀ ପୁଷ୍ପ, ସେ ଦୋଷ ମାନେ କଟିଯାଏ।
ହଁ ହଁ। କଟି ଯାଏସି।
ହଁ।
ସତେ ଗୋ।
ଆରେ ଏହିପରି ଜାଣଏ ପୁରାଣ ବିଧାନ।